ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ବ୍ଲଗ୍କୁ। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗିରା ପୂର୍ଣ୍ଣମୀର ପୂର୍ବ ଦିନ। ଆଜି ଗୋଟେ ଦିନ ପୁରା ଚାଲିବ ଆମର ପ୍ରସ୍ତୁତି। କେମିତି କ'ଣ ଅଗିରା ପୂର୍ଣ୍ଣମୀ ହେବା ପୂର୍ବରୁ ଯେଉଁ ଆମର ଦାଣ୍ଡ ସାରା ଝୋଟି ପଡ଼େ, ଅଗି ଗାତ ଖୋଳା, ସେମିତି ସବୁ ପ୍ରସ୍ତୁତି ଆଜି ପୁରା ହେବ। ସେଥିପାଇଁ ଆମେ ସବୁ ଆଜି ଦିନମାନ ପୁରା ପଳେଇବ। ଆମେ ସବୁ ବାହାରିକି ଏବେ ଯିବୁ, ଦାଣ୍ଡ ଖରକା ଖରକି ହେବ, ମାଟି ଫାଟି ଆସିବ। ଆଉ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ମୁଁ ସେୟାର କରିଛି, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଭିଡ଼ିଓରେ ଦେଖନ୍ତୁ କ'ଣ କେମିତି ଆମର କେତେ କ'ଣ ଷ୍ଟ୍ରଗଲ୍, କେତେ କ'ଣ କଷ୍ଟ ହେଇକି ଆମର ଅଗିରା ପୂର୍ଣ୍ଣମୀ ପାଇଁ ପୂର୍ବ ପ୍ରସ୍ତୁତି ସବୁ ହେଇଥିଲା, ଆପଣମାନେ ଦେଖନ୍ତୁ। ଆମେ ଏବେ ଆସିଛୁ ନଈ କୂଳକୁ ମାଟି ପାଇଁ। ହେଇରେ, ମଇଁଷି ଯାଉଛି ନଈ। ଚାଲିଯିବା, ମଇଁଷି ଦେଖି ଚାଲ। ବାଲ୍ଟି ଅଇ ନେଇ ହେଲ ନା, କଡ଼ା ଫଡ଼ା ଧରିକି ମାଟି ନବ, ବାଲ୍ଟି ବାଲ୍ଟି ଧରି ଚାଲି। ଆକୁ ତ ଶୀତ ଖାଇଯାଉଛି। ଆଉ ନଈରେ ଖେଳୁଛି ମଇଁଷି, ମଇଁଷି ଯାଉଛନ୍ତି ଦେଖନ୍ତୁ। ନଈ କୂଳିଆ ପବନ ବହୁତ ଆରାମଦାୟକ। ପାଖରୁ ଦେଖନ୍ତୁ ମଇଁଷି। ଆଉ ଏଇଠି ନିଅ ବି ମାଟି, ସେଇଠୁ ନଉନା, ଏଇ ଭିତରୁ ନଉନା। ଆମର ବି ମାଟି ନିଆ ନେଇ ଚାଲିଛି। ଫୁଲ କରିବୁ ଫୁଲ। ରୂପାଲି ତମେ ନଉଛି ଦେଖିନି, ଆସ୍ତେ ଆସ୍ତେ ନଉଛି, ଜୋର ନେଇ ଭରେ। ଯେମିତି ଦିପରେ ଖାଇଛ ସେମିତି ନେଇକି ଚାଲ। ରହି ହାଉଁ ହାଉଁ କରି ଯୋଉ ଖାଇଛ ସେଇଟା ହାଉଁ ହାଉଁ କରି ନିଅ। ରୂପା ଗୋଟିଏ ଗୋଟିଏ ଗଣୁଛି ଯେମିତି ପଇସା ପଡ଼ିଛି। ବାଲ୍ଟି ଫୁଟିଯିବ ତୋର। ମାଟି ଆଣ ନା, ମାଟି ଆଣୁଛ ନା ସେଠି ପଇସା ଖୋଜୁଛ? ଏଇ 2 ଟଙ୍କା ନା ଟଙ୍କାଟା ପଡ଼ିଛି, ଆଣୁଛନ୍ତି। ଆକୁ ଫୁଲ ନେଇଯାବେ, ଭେଦେଇ ଦେବା, ହେଇଯିବ ନା?
ଟେକି ପାରିବି ତ ମୁଁ ପୁରେଇବା ଅଛି।
ଟେକି ପୁରା ଏଡ଼ିକି ଟିକେ ବାଲ୍ଟି ଟେକି ହବ ନା? ତୁ ପୁରା, ମୁଁ ଟେକିମି, ବ୍ୟସ୍ତ ହନା। କି ବାଲ୍ଟି କାହିଁ ହବ ନା? ଏଇ ମାଟି ହବ, ଏଇ ବା ବନ ମାଟି ନା କ'ଣ? ଆବେ ଏଇଟା ବନ ମାଟି, ଏଇଟା ହବ, ବୁଝିଲୁ ରୂପାଲି? କାଇଁ ବେ? ଏଇରେ ବହୁତ ସାରା କୋଳି, ସତରେ କୋଳି ହେଇଛି ରେ। ଲୋ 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 ଲୋ, ହୋଇ ବଢିଆ ବଢିଆ କୋଳି ବେ, ବଢିଆ ବଢିଆ କୋଳି ହେଇଛି ରେ। କାଇଁ ବି, କାଇଁ ବି? ଦେଖନ୍ତୁ, କୋଳି ମାନେ ସାଂଘାତିକ। ହେ।
ତୋଳିକି ଖାଇବା କଥା ନା କଣ?
ଖାଲି ତୋଳି ଖାଇବା କଥା। ଖାଉରେ, ଖାଅ, ଯେତେ ପାରୁଛ ଖାଅ। ବଢିଆ କୋଳି ହେଇଛି।
ଏତେ ଖାଅ ନା ସଦ୍ୟ।
ମିଠା ଲାଗୁନି, କଷା ଲାଗୁଛି।
ଆଉ କାଇଁ କୋଳି ଏତେ କଷ୍ଟ କରି?
ପୁରା କଷା କୋଳି।
ମୁଁ ତ କୋଳି କଥା ନ ଉଠେଇଥାନ୍ତି, ଏଇଠି ଆଇଥାନ୍ତି।
ଆମେ ମାଟି ନେବା ପାଇଁ ଆସୁ ଆସୁ ପାଇଲୁ କୋଳି। ଭଲ ହେଲା, ଆମର ପୁରା ଲାଭ। ଆଉ ଦେଖେନି କେଡ଼େ ବଡ଼ କୋଳି, ଦେଖେନି କେତେ କୋଳି ଆଣିଲେ। ଦେଖେନି, ଦେବେ ଗୋଟେ ଦେ।
ବଟା ନେବୁ ନା?
ଛୋଟଟେ ଦେ। ଏଇ କୋଳି ଲୁଣ ମଡ଼େଇ ଖାଇ ବଢ଼ିଆ ଲାଗିବ ନା? ଆଉ
ଲଙ୍କା ଗୁଣ୍ଡ ମରି ଟିକେ ଖାଇ ବଢ଼ିଆ।
ଲୁଣ ତା ସହିତ ଲଙ୍କା ଗୁଣ୍ଡ ଦିଟା।
ନା ନା।
ଖାଲି କ'ଣ ଲୁଣ?
ମୁଁ ଯାଉଛି କୋଳି ଆଗରେ ପୁରେଇ ମାମା ଦେଇଛନ୍ତି।
ଦେଖେନି, ହେଇ ପିନାକ୍ଷୀ ଆମର ଏତେ ଆଣିଛନ୍ତି। ଆମର କୋଳି ଖାଇବା ସରିଗଲା। ଦେଖନ୍ତୁ କୋଳି, ଦେଖେନି ରୂପାଲି ପୁରା କରି ପ୍ୟାକିଂ କରି କୋଳି ନେଇ।
ହାତ ଫୁଟି ଯାଇନଥାନ୍ତା, କୋଳି ତୋଳିଥାନ୍ତା।
ରୂପାଲିକି ଜଣେ ଖୋଜୁଥିଲେ ୟୁଟ୍ୟୁବରେ, କହିଲେ ରୂପାଲି କ'ଣ ଆସିନାହାନ୍ତି। ଦେଖନ୍ତୁ, ରୂପାଲି ବି ଆସିଛି। ବର୍ତ୍ତମାନ ବର୍ଷା ଆସି ଜଏନ୍ କରିଦେଇଛନ୍ତି। ଚାଲ ଚାଲ।
50 ଟଙ୍କା ଦେଇକି 40 ଟଙ୍କା ରଖିବୁ, 10 ଟଙ୍କା ଫେରେଇବୁ।
ନା ନା, ସେମିତି ହେଇପାରିବ ନା।
ସେମିତି ହବ ନା।
I ମାଡ଼ ରାସ୍ତାରେ ଲାଗନା, ଚାଲ। ଆମେ ବି ଏପଟେ ମାଟି ପାଇଁ ଆସିଥିଲୁ। ହେ, ସେଇଠି ଉଜାଡ଼ି ଦେ। ଆଉ ଏଇଠି ଉଜାଡ଼ ସବୁ ଆଣିକି ମାଟି। ଚାଲ ଚାଲ ଚାଲ। ଆଣିଛନ୍ତି ମୋ ପାଇଁ ଖଟା। ଦେନ୍ ଦେଖିବା କି ଖଟା, କି ଖଟା ଇଏ? ଓଉ ଖଟା। ଦେଖନ୍ତୁ, ଓଉ ଖଟା ବଢ଼ିଆ ଲାଗିବ ନା?
ଶୁଣେ, ଇଏ ଓଉ ଖଟା ଦେଖ।
ନେଇକି ମୋ ଖଟା ନେଇକି ପଳେଇଲା। ଆଉ ଗୋଟେ ଦିଏ ମତେ। ଇଧର ତାଟିଆରେ ଆଣିଲାଣି ପାଣି। ଆଉ ଗୋଟେ ଚାମଚ ନେଇକି ଆବି ନାକି ପାଣି ଆଣିବ। ଇଏ କିନ୍ତୁ ମଲା। ହେ, ଇଏ ଖଟା ଆଣିଛି, ଖଟା ଆଣିଛି, ହଉ ଖାଇଦେ।
ଖାଇଦେ।
ଏ ଶୁଣେ।
ଖଟା ଆଟାକ୍ ଖଟା। ଏଇ ସେ କାନ୍ଦୁ, ଛାଡ଼ିଦେ। ଲିପ ଲିପ, ଢାଳ, ଆହୁରି ଢାଳ ପାଣି। ଏତିକି ହେଲା ନା?
ପହରା ଶିଖିବି ପ୍ରେମ ନଈରେ।
ପହଁର ମାଛ ଛାଡ଼ି। ବର୍ତ୍ତମାନ ନେବା ଖଜୁରୀ ଗଛର ଡାଳ, ଯେଉଁଟାକି ଝୋଟି ପକେଇଲା ବେଳେ ଏଇଟା କାମରେ ଆସିବ। ମାନେ ଯେତେବେଳେ ଚିତା ପକେଇବୁ, ଏଇଟାକୁ ଛେଚିକି ପକେଇବା। ଆଉ ଆମର ତୁଳି ବି ଦରକାର ପଡ଼ିବନି, କାହିଁକିନା ରୋଡ଼ରେ ଯେହେତୁ ପକେଇବୁ, ତୁଳି ଗୁଡ଼ାକ ମାନେ ଭାଙ୍ଗିଯିବ। ସେଥିଲାଗି ଆମର ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ ନା କ'ଣ? ଆମର ଗଛରୁ ନେଇକି ତାକୁ ଛେଚିକି ପୁରା ହେବ। ଦେଖନ୍ତୁ, ଆପଣମାନେ ଦେଖିବେ ଗୋଟେ ବଢ଼ିଆ ଜିନିଷଟା। ଯଦି ଆପଣମାନେ ବି ଯଦି ଚାହାନ୍ତି ରୋଡ଼ ସାଇଡ଼୍ରେ ଏମିତି ପକେଇବା ପାଇଁ, ଏଇଥିରେ ବି ପକେଇବେ, ଭଲସେ ପଡ଼ିବ। ଆପଣମାନେ ବି ଜାଣିଥିବେ, ଫିର୍ ବି ଆମେ ଆଉ ଟିକେ କହିଦେଉଛୁ ନା କ'ଣ? କାଟିପାରୁନୁ। ଏଇ ଖଜୁରୀ ଗଛ ପୁରା ମୋଟା ମୋଟା ସବୁ ଏଇଥିରୁ ନେବେ। ଏଇ ମୋଟା ମୋଟା ଦେଖିକି ନେ, ଛେଚିକି ପକେଇବା ଭଲ ହେବ। କଟୁନି ନା? ହେଇଗଲା ନା? ଏମିତି ଆଉ ଖଣ୍ଡେ ଆଣେ, ଏତିକି କ'ଣ ହେବ? ଆଉ ଖଣ୍ଡେ ନେ। ଏମିତି ଆମେ ଦୁଇ ଚାରି ଖଣ୍ଡ ନେଇକି ତାକୁ ବାଗେଇଦେବା। ଦାରେ କାଟି ଦେଉନୁ। ହୁଁ।
ଏଇ ଚାଞ୍ଚି ହେଇଯିବ, କିଛି ଲାଭ ନାହିଁ।
ନା, ଜାଣିଛି ହେଇଗଲା କି? ଏଇଟା ଖାଲି ଛେଚା ହେଇକି ତାର ଯେଉଁ ଅଗଟା ଦରକାର, ଆଉ ଫୁଲଟା କ'ଣ ଦରକାର?
ଆଉ ଧରିବାକୁ।
ଫୁଲ ଦରକାର ହବ। ହଁ, ଗୋଡ଼ ହାତ ସବୁ ଲଗେଇଦେ।
ନା ନା, ହାତ କରୁଛି।
ଦେଖେନ୍, ସେତିକି ଖଣ୍ଡେ ହେଇଯିବ ବି।
ଏ ଟିକେ ଟିକେ ହବ ନା, ଘୁରି ହେଇଯିବ।
ହଁ, ହେଇଯିବ।
ରୂପାଲି ମୁଁ ଘରକା ଟିକେ ଟିକେ କରୁଛୁ, ହବ, ଘୁରି ହେଇଯିବ ନା?
ଆଉ ଏଠି ଏଠି ହେଇଯିବ ଏବେ। ସେ ଖାଲି ପଡ଼ିବା କଥା ହେଇଗଲା। ତାକୁ ଆମେ ଛେଚା ହବ। ଆମେ ଭାବିଲୁ ପାଞ୍ଚ ଖଣ୍ଡ ହେଇଗଲା।
କଷ୍ଟ କରିନି ମତେ ଏତେ କଷ୍ଟ କରିନି ମତେ ଗୋଟେ କେକ୍ ଗୋଟେ। Thank you.
Thank you Rupali. Rupali କି thank you କୁହ। ଆମେ ଏବେ ତାକୁ ନେଇ ଆସିଲୁ, ତାପରେ ତାକୁ ଛେଚିକି ରଖିଦେବା। ତାପରେ ଏବେ ଯିବା ଚୂନ ଭେଦେଇବା ନା କ'ଣ? ଚାଲ, ଏଇ ଚାଲ, ଚୂନ ଭେଦେଇବା ଚାଲ। ପାଣି ପକା। ସାଥି ସାଥି ଥାଉ।
ଧୀରେ ପକା।
ତାପରେ ପଡ଼ିବ ଚୂନ।
ଧୀରେ ଧୀରେ ପକେଇବୁ ହେଲା, ମାଡ଼ିଆ ଫାଟିଯିବ।
ଧୀରେ ପକା, ଫୁଟିବ, ମାଡ଼ିଆ ଫାଟିଯିବ। ହ୍ୟାଲୋ, ଚୂନ ପଡ଼ିଲେ ମାଡ଼ିଆ ଫାଟିବ।
ମାଡ଼ିଆ ଫାଟିବ।
ସତରେ ଫାଟିଯିବ ମାଡ଼ିଆ। ପକା, ଦେଖିକି ପକା।
ଧୀରେ ଧୀରେ ପକେଇବୁ ହେଲା।
ଚୂନ ପକେଇଲେ ମାଡ଼ିଆ ଫାଟିଯିବ। ର ର, ମୁଁ ଗୋଟେ ପକଉଛି, ଦେଖିବା କି ଫାଟୁଛି ନ ଫାଟୁଛି।
ସାଙ୍ଗେ ସାଙ୍ଗେ ଫୁଟିବନି, ସବୁ ଏକାଥରେ ଫୁଟିବ।
ଲୋ ମା ଲୋ, କାଇଁ ଫୁଟିଲା ନା?
ଏଇ ସବୁ ଫୁଟିବ।
ଧୀରେ, ଆସ୍ତେ ପକା, ଆସ୍ତେ ପକା।
ଚାଲିଲା ରେ।
ହେଇ, କଣ ଫୁଟୁ ଫୁଟୁ ହଉଛି ଲୋ?
ଫୁଟିବ ଦେଖ, ଫୁଟିବ ପା।
ଫୁଟିବ। ଏଇ ଯେ ଚୂନ ପିଇଦେ, ବଳ ହବ ତୋରାଣୀ ଭାବିକି। ଆମର ଏଇଟା ଚୂନ ହେଇସାରିଲା ପରେ ଏଇଟା ପଡ଼ିବ ଚିତା ନା, ସେଥିପାଇଁ ବତୁରା ହେଉଛି। ସେ କାଳେ ଫୁଟିବ। ଆମେ ସବୁ ଅପେକ୍ଷା କରୁଛୁ, କେତେବେଳେ ଫୁଟିଲେ ଦେଖିବୁ। ସତରେ ଫୁଟିବ?
ପାଣିଟା ଗରମ ହେଇନି ନା, ସେ ହେଇଯିବ।
ହେଇଯିବ।
ଇଏ କରୁନୁ, ଗୋଟେ ଆଣିକି ଘୋଡ଼େଇ ପକା।
ହୁଁ? ହବ ନା ସେମିତି ଫୁଟିଯିବ?
ଟିକେ ପୁରା ତା ଦେହରେ।
ପୁରା ଗରମ ସତରେ। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଚୂନ ହେଇଯିବ। ଚାଲ, ଆମେ ଲିପିବା ଲିପିବା।
ଫୁଟିବ, ଟକ ଟକ ହେଇକି ଦେଖିବୁ।
ହଉ ଚାଲ, ଲିପି ଦେଇକି ଆସିବା, ତାପରେ ଯାଇ କଥା। ଆସ, ମୁଁ ଗୋଳେଇ ଦେଇଛି, ନେଇଯା। ସେପଟରେ ଆମର ଚୂନ ହେଇଯାଇଛି, ଏପଟରେ ଆମର ହେଉଛି କାଦୁଅ ଚକଡ଼ା ଲିପା ହବ ବୋଲି।
ଉନି ପୁରେଇ।
ଆଉ ରୂପାଲି କହୁଛନ୍ତି ଓନି ପକେଇକି ତାଙ୍କର ଲିପିବେ। ପକେଇଦେ, ଓନି ପକେଇଦେ।
100 ଟଙ୍କା ନେଇଛି, ଉନି ପକେଇବି। ଥାଉ ଥାଉ ଥାଉ।
ଲିପି ହେଇଗଲା। ଗୋଲ ଗୋଲ କରିବୁ ହେଲା, ଭଲ କମର। ଆମର ହେଇଗଲା। ଆଉ ଗୋଟେ ଏଇଠି, ସେଇଠି କର, ସେଇଠି।
ଆଉ ଟିକେ ଉପରକୁ ଦେ, ଆଉ ଟିକେ ଉପରକୁ।
ନା, ଉପରେ ଆଉ ଗୋଟେ ପଡ଼ିବ ବା।
ଆଉ ଏଇଠି ବଡ଼ଟା ନେଇ ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ସେଇଠି। ହଁ।
ତିନା ହେଇଯିବ।
ହଁ।
ନା, କଇଁଥ ଗଛ।
ଆମର ଯେଉଁ ଚିତା ପଡ଼ିବ ବୋଲି ଉପରେ, ସେଥିପାଇଁ ଆମର ସବୁ ଲିପି ଦେଇ ଯାଉଛୁ, କାହିଁକିନା ଏଇଟା ପକ୍କାଟା ନା, ହବନି ବୋଲି ସେଥିଲାଗି। ସେଠି ଆମର ରୂପାଲି ହାର୍ଟ ପକେଇବେ। ବାଗେଇଲୁ, କୋଉ ହାର୍ଟ ବାଗେଇବୁ? ହାର୍ଟରେ ଲେଖିଦେବା ଆମ ନା। ରୂପାଲି ଆମର ଗୋଟେ ସୁନ୍ଦର ହାର୍ଟ ବାଗେଇବେ ଲିପାରେ, ଦେଖନ୍ତୁ।
ସର୍ଟରେ ସବୁ ଲେଖିଦବ। ଭଲ ହେଲା ନା?
ହାର୍ଟ ବାଗେଇ ସାରନ୍ତୁ।
ହେଲା ନା ବା? ଏଇଟା କଣ ବଡ ହେଇଗଲା, ସେଟା କଣ ଛୋଟ ହେଇଗଲା, ସେଟା କଣ ବଙ୍କି ଯାଇଛି, ଏଇଟା କଣ।
ଏଇ, ସେ ବାଗେଇ ସାରିଲା ପରେ ଦେଖିବ ବଙ୍କୁଛି କି ଯାହା ହଉଛି। ସେ ବାଗେଇବାକୁ ଦିଅ। ରୂପାଲିଙ୍କର ହାର୍ଟ ଏଇଟା। ରୂପାଲି, ତମର ଏତେ ବଡ଼ ହାର୍ଟ, ସେ ହୃଦୟରେ ବହୁତ। ଦେଖନ୍ତୁ, ଆମ ରୂପାଲିଙ୍କର ହେଇଛି ହାର୍ଟ, ସେଇଠି ବାଗେଇବେ ଚିତା। ହାର୍ଟରେ ସବୁ କ'ଣ ବାଗେଇବ?
ନିଜ ନାଁ ଲେଖିବି କାହିଁକି?
ନିଜ ନାଁ।
ରୂପାଲିଙ୍କର ହାର୍ଟ ବହୁତ ସୁନ୍ଦରଟି ହେଇଛି। ଲିପା ଲିପି ସରିଗଲା, ଏବେ ଆମର ଚିତା ପଡ଼ିବ। ଇଏ ଶୁଖିଗଲା ପରେ ତାପରେ ଚିତା ପଡ଼ିବ ନା ହେଇଛି। ଇଏ ସମ୍ପୂର୍ଣ୍ଣ ଶୁଖିବ, ଦେଖିପାରୁଥିବେ। ଇଏ ସବୁ ସମ୍ପୂର୍ଣ୍ଣ ଏଠି ସେଠି ସମ୍ପୂର୍ଣ୍ଣ ଶୁଖିଗଲା ପରେ ତାପରେ ଆମେ ଏଠି ଚିତା ପକେଇବୁ। ଆଜି ପୁରା ଗୋଟେ ଦିନ ଆମ ଲାଗିଗଲାଣି। ଏଇଟା ଶୁଖିଗଲା, ଶୁଖିଗଲା, 4ଟା ବେଳେ ଆସି ପକେଇବା। ଚାଲ।
ନା ହେଇଛି ନା ହେଇଛି। ଏଇଟା ଗୋଟେ ଇଆଡ଼କୁ ଆଣିଲେ ହେଇଯିବ ନା?
ନା ନା, ଠିକ୍ ଅଛି। ଲିପା ଲିପି ବର୍ତ୍ତମାନ ସରିଗଲା। ସେ ଶୁଖିଲା ଭିତରେ, ଶୁଖିଲା ପରେ ଆମର ଝୋଟି ପଡ଼ିବ। ତା ଭିତରେ ଆମର ଆସିଛନ୍ତି ମହାନ ମହାନ କଳାକାର, ଯିଏକି ଅଗି ପାଇଁ ଖୋଳିବେ ଗାତ।
ଆରଥର ଏଇଠି ଠିଆ ହେଇଥିଲା।
ତା ରୂପାଲି, ଇଏ ଆମର ଦର୍ଶକ।
ସବୁ ବର୍ଷ ଏଇଠି।
ଏଇ ତମେ ପୁଅ ପିଲା, ଟିକେ ଆମକୁ ଟିକେ ହେଲ୍ପ କରିବା କଥା ନୁହଁ?
ଦରକାର ନାହିଁ, ମୁଁ ଗୋଟେ ପୁଅଟାର କାମ କରିପାରିବି।
ରୂପାଲି ଗୋଟେ ପୁଅଟାର କାମ ବି କରିପାରିବ, ଯାହା ହଉ ତାର ସେଇ ଗୁଣ ବି ଅଛି। ସାବାସ।
ତାକୁ ଲୋକ ଜାଣି ସେଠି ପହଁରା ଆଣିବି।
ନାଇଁ ନାଇଁ, ପହଁରା ଗୋଟେ ନେଇ ଆସିବୁ। ଦେ, ମୁଁ ଚିହ୍ନ ଦେଇଦେଉଛି, ତୁ ଖୋଳି। ଦୁଇଟା ହବ ବା।
ଆମର କାପାସିଟି ଅଛି ଖୋଳିବାର, ଆମେ
ମିସ୍ ରୂପାଲି ପାରିଲେନି, ସେଥିଲାଗି ଆମର ଭାଇ ଚିଣ୍ଟନ ଭାଇ ଆମର ସାହାଯ୍ୟ କରୁଛନ୍ତି। ଯାହା ହଉ, ଧନ୍ୟବାଦ ଭାଇ ତମକୁ। କାର୍ତ୍ତିକକୁ ବି ଧନ୍ୟବାଦ, ସେ ତାପରେ ସାହାଯ୍ୟ କରିବେ। ଏଇ ଶିଖ ଚିଣ୍ଟନ ଭାଇ ଠାରୁ, ସେ କେତେ ସାହାଯ୍ୟ କରୁଛି।
ଚିଣ୍ଟନ ଭାଇ ତାର ଶିଖ ଶିଖ।
ତାଙ୍କୁ ଦବ କାଲି ଖାଇବାକୁ ଚକୋଲେଟ୍। ଆମର ପୁରା ବଢ଼ିଆ ସେ ଖୋଳା ଖୋଳି ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଗାତ ଖୋଳା ହୁଏ। କାହାର ବି ଗୋଲ ଗୋଲ ବି କରନ୍ତି, କିନ୍ତୁ ଆମର ଏମିତି ଟାଇପ୍ର ହେଇଛି। ଦେଖନ୍ତୁ, ହେଇସାରିଲା ପରେ ଆପଣ ଦେଖିପାରିବେ। ଖୋଳା ହେଲାଣି,
ପାହର ମୁଁ ତ ମତେ ଆଗରେ ଦିଅ, ମୁଁ ନେଇଯିବି।
ଚାଲିଛି ଜୋରସୋରରେ।
ଚାଲ, ମୁଁ ଏବେ ଚାଲିଲି।
ମୋବାଇଲ ଭାଙ୍ଗିଦେଲି।
ଚିଣ୍ଟୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଯାଇଛି ଚିଣ୍ଟୁ।
ହଁ,
ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଯାଇଛି ଚିଣ୍ଟୁ।
ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ପିନାକ୍ଷୀଙ୍କର, ଚିଣ୍ଟନ, କାର୍ତ୍ତିକଙ୍କର।
ଯଦି ବନ୍ଦ ଗୁଣ୍ଡ।
ଓ କି।
ସଇଲା ଭାବରେ ସରିଗଲା। ଏବେ ଲିପାଲିପି ସରିଯିବ, ତାପରେ ଆମର ଏବେ ପଡ଼ିବ ଚିତା, ଝୋଟି ପଡ଼ିବ ରାସ୍ତାରେ ନା। କାଲି ଏଇଟା ପଡ଼ିବ, ଅଗି ପୂର୍ଣ୍ଣିମା ଦିନ ଆମର ପଡ଼ିବ ଏଇଠି ଚିତା। ଆମର ଏଇଟା ଏବେ କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ରୋଡ଼ରେ ଚିତା ପକେଇବୁ।
2,000 years later.
ଏବେ ଟାଇମ୍ 4ଟା ବେଳେ ବି ହେଇଗଲାଣି। ଆମେ ସବୁ ଲିପାଲିପି କରି ଖାଇ ପିଇ ଆଉ ଏବେ ପଳେଇ ଆସିଛୁ। ଆଉ ଏବେ ଆସିଛୁ ଆମେ ଯେଉଁ ଚୂନକୁ ଯେଉଁ ଗରମ ପାଣିରେ ଭିଜେଇକି ଯାଇଥିଲେ, ଏବେ ଆସିଛୁ ଦେଖିବା ପାଇଁ ସେ ଚୂନ ହେଇଛି କି ନାହିଁ। ଆଉ ଚାଲନ୍ତୁ ଦେଖିବା ସେ ଚୂନ, ଆଉ ସେଥିରୁ କିଛି ନେବା, ପକେଇବା। ଆଉ ଏମିତି ପକଉ ପକଉ ସନ୍ଧ୍ୟା ବି ହେଇଯିବ। ଆଜି ପୁରା ଦାଣ୍ଡ ସାରା ପକେଇବୁ। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଝୋଟି ପକା ହେଉଛି। ଏବେ ଦେଖିବା ଚୂନର ଅବସ୍ଥାଟା କେମିତି ଅଛି। ଚୂନର ଅବସ୍ଥା ଫିଟିଛି, ଆଉ ଅଧା ଫିଟିନି। ଫିଟିଛି, ଫିଟି ଯାଇଛି। ଆଣେ ସେଥି ନେଇକି ପକେଇବା, ଦେଖିବା ଗୋଟେ ଗୋଲ ହେଲା। ଯେଉଁ ଆମେ ଆଣିଥିଲୁ କାଲି ଖଜୁରୀ, ତାକୁ ଆମେ ଟିକେ ଛେଚିଦେବା ଏମିତି। ଛେଚିଲା ପରେ ସେଇଟା ସେଇଥିରେ ପଡ଼ିବ। ହଁ, ହେଇ ସେତି ସେତି ବାସ୍ ବାସ୍। ଆମର ହେଲା ଦେଶୀ ଯୋଗାଡ଼। ଚୂନ ପୁରା ହେଇଯାଇଛି ରୂପାଲି, ହେଇଯାଇଛି। ଆଉ କିଛି ଅଛି, ମେଲ୍ଟ ହେଇଗଲେ ପୁରା ହେଇଯିବ, ବୁଝିଲୁ? ପାଣିଆ ହେଇନି। ଆମର ଏବେ ବର୍ତ୍ତମାନ ମିସ୍ ରୂପାଲି ଜଏନ୍ କଲେ, ଆଉ ଏବେ ବଢ଼ିଆ ବଢ଼ିଆ ଝୋଟି ପକେଇ ଆମର ଦାଣ୍ଡଟାକୁ ପୁରା ଫୁଲ୍ କରିଦେବେ। ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ ରୂପାଲିଙ୍କ ହାତର ଯାଦୁ ଦେଖନ୍ତୁ, ସେ ବହୁତ ସୁନ୍ଦର ସୁନ୍ଦର ଚିତା ବି ପକାନ୍ତି, ତା ସହିତ ଝୋଟି ବି ପକାନ୍ତି। ଆମେ ଯେତିକି ସାଇଜ୍ର ଲିପିଥିଲୁ ସେତିକି ସାଇଜ୍ର ହିଁ ଝୋଟି ପକେଇଛୁ। ଆଉ ଟିକେ ବଡ଼ ବି କରିଥିଲେ ବଡ଼ ସାଇଜ୍ର ବି ହେଇଥାନ୍ତା ନା, ଭଲ ଲାଗିଥାନ୍ତା। ତାଙ୍କର ଦେଖା ନାହିଁ, ବର୍ତ୍ତମାନ ଏବେ ଆସି ଜଏନ୍ କରୁଛନ୍ତି। ତାଙ୍କ ପାଇଁ କିଛି ନାହିଁ, କେବଳ ସେ କିଛି ବି କରୁନାହାନ୍ତି, ନା ଲିପିଛନ୍ତି ନା ଝୋଟି ପକେଇଛନ୍ତି। ଏ ଗୋଲ ଯେତେ ଆଡ଼େ ହେଇଛି ସବୁଆଡ଼େ ଏମିତି ସବୁ ପଡ଼ିବ। ଆଉ ବହୁତ ସାରା ଆଉ ଆମର ଏମିତି ଝୋଟି ପକା ଆମର ଚାଲିବ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ତାପରେ ବହୁତ ସାରା ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ପୁରା। ଆଉ ଏଇଠି ଭିଡ଼ିଓଟି ରଖୁଛି। ମୁଁ ଭାବିଥିଲି ଦୁଇଟା ପାର୍ଟ, ମାନେ ଗୋଟେ ଭିଡ଼ିଓ କରିଥାନ୍ତି ଅଗିରା ପୂର୍ଣ୍ଣମୀ ଆଉ ତା ଆଜି ଦିନଟି, କିନ୍ତୁ ଦୁଇଟା ପାର୍ଟ ତ ହେଇପାରିବନି ଆଉ ଲଙ୍ଗ୍ ହେଇଯିବ। ସେଥିଲାଗି ଆପଣମାନେ ଅଗିରା ପୂର୍ଣ୍ଣମୀ ଦିନ ଗୋଟେ ପାର୍ଟ ଦେଖିବେ, ଆଉ ଆଜି ମୁଁ ଗୋଟେ ସେଣ୍ଡ କରୁଛି, ଆପଣମାନେ ଆଜି ବି ଦେଖିପାରିବେ ଆମର ପୂର୍ବ ପ୍ରସ୍ତୁତି କେମିତି କ'ଣ ଥିଲା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମେ ନେକ୍ସଟ ଆସିବୁ ଅଗିରା ପୂର୍ଣ୍ଣମୀ ଭ୍ଲଗ୍ ନେଇକି ବହୁତ ଜଲ୍ଦି। ଆଉ ରହୁଛୁ, ଟେକ୍ କେୟାର, ଟାଟା।
ମା।